ଭାରତର ଐତିହାସିକ ପଦକ୍ଷେପ। 40 ବର୍ଷ ପରେ ଚିନାବ ନଦୀରେ ହେବ ଡ୍ୟାମ୍। ଆଗେଇଲା ସାୱାଲକୋଟେ ଜଳବିଦ୍ୟୁତ୍ ପ୍ରକଳ୍ପ। ପାଣି ପାଇଁ କାନ୍ଦିବ ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ପରେ ଭାରତ 1856 ମେଗାୱାଟର ସାୱାଲକୋଟେ ଜଳବିଦ୍ୟୁତ୍ ପ୍ରକଳ୍ପ ଆଗେଇଛି। ଜମ୍ମୁ ଓ କାଶ୍ମୀରର ରମ୍ବନ ଓ ଉଧମପୁର ଜିଲ୍ଲାରେ ଚେନାବ ନଦୀ ଉପରେ ନିର୍ମାଣ ହେବାକୁ ଥିବା 1856 ମେଗାୱାଟ ସାୱାଲକୋଟେ ଜଳବିଦ୍ୟୁତ୍ ପ୍ରକଳ୍ପକୁ ଭାରତ ସରକାର ତ୍ୱରାନ୍ୱିତ କରିଛନ୍ତି। 1960 ଦଶକରେ ପ୍ରସ୍ତାବିତ ଏହି ପ୍ରକଳ୍ପ ସିନ୍ଧୁ ଜଳ ଚୁକ୍ତି ଯୋଗୁଁ ବିଳମ୍ବିତ ହୋଇଥିଲା। 2025 ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏହି ଚୁକ୍ତିକୁ ସ୍ଥଗିତ ରଖିବା ପରେ ପ୍ରକଳ୍ପଟି ପୁନଃ ଆରମ୍ଭ କରିଛି ଏବଂ ଯେଉଁଥିରେ ଭାରତକୁ ଲାଭ ମିଳିବ, ପ୍ରଥମଟି ହେଉଛି ପାକିସ୍ତାନକୁ ପାଣି ରୋକାଯିବ, ଦ୍ୱିତୀୟଟି ହେଉଛି ଡ୍ୟାମ୍ରୁ ବିଦ୍ୟୁତ୍ ଉତ୍ପନ୍ନ ହେବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଟେଣ୍ଡର ଡକ୍ୟୁମେଣ୍ଟ ଅନୁଯାୟୀ ଏହି ପ୍ରକଳ୍ପରେ ଗଭୀରତମ ମୂଳଦୁଆ ସ୍ତରରୁ 192.5 ମିଟର ଉଚ୍ଚତା ବିଶିଷ୍ଟ ଏକ roller compact concrete gravity dam ରହିବ, ଯାହା ସୁଡ଼ଙ୍ଗ ମାଧ୍ୟମରେ ନଦୀର ଗତିପଥ ପରିବର୍ତ୍ତନ ସୁନିଶ୍ଚିତ କରିବ। ଚେନାବ ନଦୀର ବାମକୂଳରେ ଡ୍ୟାମ୍ର ତଳମୁଣ୍ଡରେ ଏକ ଭୂତଳ ପାୱାର ହାଉସ୍ ନିର୍ମାଣ କରାଯିବ। ସାୱାଲକୋଟେ ଜଳବିଦ୍ୟୁତ୍ ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଭାବେ ଘୋଷଣା କରାଯାଇ ଏହି ଯୋଜନାକୁ ଜାତୀୟ ଜଳବିଦ୍ୟୁତ୍ ନିଗମ ବା ଏନ୍ଏଚ୍ପିସି ଦ୍ୱାରା କାର୍ଯ୍ୟକାରୀ ହେଉଛି। ବିଦ୍ୟୁତ୍ ଉତ୍ପାଦନ ବାର୍ଷିକ 7994.73 ନିୟୁତ ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ କରି ଉତ୍ତର ଭାରତର ବିଦ୍ୟୁତ୍ ଅଭାବ ଦୂର। ସିଞ୍ଚନ ଓ ପାନୀୟ ଜଳ: ଜମ୍ମୁ ଓ କାଶ୍ମୀର ସମେତ ଉତ୍ତର ଭାରତର ସମତଳ ଅଞ୍ଚଳରେ ସିଞ୍ଚନ ଓ ପାନୀୟ ଜଳ ଯୋଗାଣ ବୃଦ୍ଧି। ଅର୍ଥନୈତିକ ବିକାଶ: ପ୍ରାୟ 22,704.8 କୋଟି ଟଙ୍କାର ଏହି ପ୍ରକଳ୍ପ ସ୍ଥାନୀୟ ଅର୍ଥନୀତିକୁ ଶକ୍ତିଶାଳୀ କରିବ ଏବଂ ନିଯୁକ୍ତି ସୃଷ୍ଟି କରିବ। 29 ଜୁଲାଇ 2025ରେ ଏନ୍ଏଚ୍ପିସି 200 କୋଟି ଟଙ୍କାର ଟେଣ୍ଡର ଜାରି କରିଛି, ଯାହା ନିର୍ମାଣର ପ୍ରଥମ ପର୍ଯ୍ୟାୟକୁ ଆଗକୁ ବଢ଼ାଇଛି। ଏହି ପ୍ରକଳ୍ପ ଭାରତର ଶକ୍ତି ସୁରକ୍ଷା ଓ ଜଳ ସମ୍ବଳ ଉପଯୋଗକୁ ନୂଆ ଦିଗ ଦେବ ବୋଲି ଆଶା କରାଯାଉଛି ଏବଂ ପାକିସ୍ତାନକୁ ବାର୍ତ୍ତା ଯାଇଛି ଯେ ଆଗକୁ ପାଣି ପାଇଁ ସଂଗ୍ରାମ କରିବାକୁ ପ୍ରସ୍ତୁତ ରୁହ। Bureau report, Kanak news.